ବାରବାଟୀରେ ହେବାକୁ ଥିବା ଟି-20 ଲଢ଼େଇରେ ବିଜୟ ଆଶା ନେଇ ମୁହାଁମୁହିଁ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ତେବେ ଉଭୟ ଟିମ୍ ବେଶ୍ ଶକ୍ତିଶାଳୀ ଥିଲେ ମଧ୍ୟ ଭାରତୀୟ ଟିମ୍ରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବହୁ ସିନିୟର ଖେଳାଳିଙ୍କ ଅନୁପସ୍ଥିତି ରହୁଥିବାରୁ ଭ୍ରମଣକାରୀ ସାଉଥ ଆଫ୍ରିକା ଏହାର ଫାଇଦା ଉଠାଇବ ବୋଲି କୁହାଯାଉଛି। ସେପଟେ ସଦ୍ୟ ଶେଷ ହୋଇଥିବା ଆଇପିଏଲ୍ରେ ନିଜର ଦକ୍ଷତାର ପ୍ରଦର୍ଶନ କରିସାରିଥିବାରୁ ଜୁନିୟର ଖେଳାଳି ହେଲେ ମଧ୍ୟ ଭାରତୀୟ ଟିମ୍ର ସଦସ୍ୟମାନେ ସାଉଥ ଆଫ୍ରିକା ବିରୋଧରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି କ୍ରିକେଟ ବିଶେଷଜ୍ଞ।
ବାରବାଟୀ ଟି-20କୁ ଆଉ ଗୋଟିଏ ସପ୍ତାହର ସମୟ ବାକି ଥିଲେ ମଧ୍ୟ ଜୁନ୍ 12 ତାରିଖର ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ବୃଦ୍ଧି ପାଇଛି। ବିଶେଷ କରି ଏହି ସିରିଜ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଏବଂ ସାଉଥ ଆଫ୍ରିକା ଟିମ୍ର ଖେଳାଳି ଏବଂ ସେମାନଙ୍କ ଦକ୍ଷତା ଏବେଠାରୁ ଆକଳନ କରିବା ଆରମ୍ଭ କଲେଣି କ୍ରିକେଟ ପ୍ରେମୀ। କାରଣ ଭାରତୀୟ ଟିମ୍ରେ ବିରାଟ କୋହଲି, ରୋହିତ ଶର୍ମା ସହ ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଜସପ୍ରୀତ ବୁମରାଙ୍କ ଭଳି ସିନିୟର ଖେଳାଳିମାନେ ଅନୁପସ୍ଥିତ ରହିବେ। ଅପରପକ୍ଷେ ଅଧିନାୟକ ଟେମ୍ବା ବାବୁମାଙ୍କ ନେତୃତ୍ୱରେ ଆସୁଥିବା ଦକ୍ଷିଣ ଆଫ୍ରିକା ଟିମ୍ରେ କ୍ୱିଣ୍ଟନ ଡିକକ୍, ଡେଭିଡ୍ ମିଲର ଓ ରାବୁଡା, କେଶବ ମହାରାଜଙ୍କ ଭଳି ବହୁ ଅଭିଜ୍ଞ ତଥା ଦକ୍ଷ ଖେଳାଳି ସ୍ଥାନ ପାଇଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ଟିମ୍ରେ ଭାରତୀୟ ଟିମ୍ ଅପେକ୍ଷା ଦକ୍ଷ ଖେଳାଳି ଥିଲେ ମଧ୍ୟ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ରହିବ ବୋଲି କ୍ରିକେଟ ପ୍ରେମୀ ଆଶା କରିଛନ୍ତି।
ଦେଖନ୍ତୁ, ସାଉଥ ଆଫ୍ରିକା ଗୋଟେ ଟିମ୍ ଯେଉଁମାନେ କୁହାଯିବ it's a truly a team, star ନାହାନ୍ତି, ଟିମ୍ ଗୋଟେ ଭଲ ଟିମ୍, ୟୁଟିଲିଟି ପ୍ଲେୟାର୍ସ ଅଛନ୍ତି। ଇଣ୍ଡିଆରେ କ'ଣ ପ୍ରୋବ୍ଲେମ୍ କି India is a team of stars, so star ନାହାନ୍ତି, ଟିକେ ଅସୁବିଧା ହେଇପାରେ, but it is a bench strength ଆମର ଭଲ ଖେଳନ୍ତି ୟୁଜୁଆଲି। ସୋ ଯଦି ବେଞ୍ଚ ଷ୍ଟ୍ରେନ୍ଥ ଭଲ ଖେଳିବ, they can really knock out any team.
ଫରକ ପଡ଼ିବ ମନା କରିଦେଲେ ଠିକ୍ ହେବନି, କିନ୍ତୁ ପଡ଼ିବ। କିନ୍ତୁ ଆମର ଇଣ୍ଡିଆ ଟିମ୍ ଗୋଟେ ଏମିତିଆ ଟିମ୍ ଯେଉଁଠିକି ଅଷ୍ଟ୍ରେଲିଆ ବି ଡରେ, ତ ସାଉଥ ଆଫ୍ରିକା କ'ଣ, ତ ଆମେ ଇଣ୍ଡିଆନ୍ ହିସାବରେ ଆମେ ଇଣ୍ଡିଆ ଟିମ୍କୁ ହିଁ ସପୋର୍ଟ କରିବୁ।
ଆସନ୍ତା ଜୁଲାଇ 1 ତାରିଖରୁ ବର୍ମିଂହମଠାରେ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ଦକ୍ଷିଣ ଆଫ୍ରିକା ଟି-20 ସିରିଜରୁ ଭାରତୀୟ ଟିମ୍ର ସିନିୟର ଖେଳାଳିମାନଙ୍କୁ ବାଦ୍ ଦେଇଛନ୍ତି। ତେବେ ଟି-20 ସିରିଜ ପାଇଁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାରଙ୍କ ଭଳି ଅନେକ ବରିଷ୍ଠ ଖେଳାଳି ସାମିଲ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ଚଳିତ ଆଇପିଏଲ୍ ସିଜନରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଉମରାନ ମଲିକ ଏବଂ ଅର୍ଶଦୀପ ସିଂଙ୍କ ଠାରୁ ମଧ୍ୟ ଭଲ ପ୍ରଦର୍ଶନ ଆଶା କରାଯାଉଛି। ବିଶେଷ କରି ଏହି ଟି-20 ସିରିଜରେ ସ୍ଥାନ ପାଇଥିବା ସମସ୍ତ ଭାରତୀୟ ଖେଳାଳି ସଦ୍ୟ ଆଇପିଏଲ୍ ଖେଳିଥିବାରୁ ସୀମିତ ଓଭର ବିଶିଷ୍ଟ ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ସେମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବେ ବୋଲି ପୂର୍ବାନୁମାନ କରିଛନ୍ତି କ୍ରିକେଟ ଏକ୍ସପର୍ଟ।
I think IPL ର ପରଫର୍ମାନ୍ସଟା ଏଇ particularly format against South Africa ଯେଉଁଟା ହେଉଛି, ସେଟା ଟି-20 ମ୍ୟାଚ୍ ହେଉଛି, ଯେଉଁଟାକି ଆଇପିଏଲ୍ ଫର୍ମାଟ୍ ସାଙ୍ଗରେ ପୁରା ମ୍ୟାଚିଂ କରୁଛି। ଆଉ ଆଇପିଏଲ୍ ଏମାନେ ଯେଉଁ ପ୍ଲେୟାର, ଯେଉଁ ଆପଣଙ୍କୁ ଡାଇରେକ୍ଟଲି ଯେଉଁ ଦୁଇଟା ପିଲା ପାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଉମରାନ ମାଲିକ ହେଲା କି ଅର୍ଶଦୀପ ସିଂ, ଏଇ ଯେଉଁ ପ୍ଲେୟାର ପାଇଛନ୍ତି purely on the basis of performance। ତ ସେ ଯେ ଏଇ କଣ୍ଡିସନ୍ସରେ, ଏଇ ୱିକେଟ୍ରେ ବା ଭାରତ ୱିକେଟ୍ରେ ପରଫର୍ମାନ୍ସ କରିଛନ୍ତି, ତ ଆମେ ଆଶା କରୁଛୁ କି ସେଇମାନେ ଯେଉଁ ପ୍ଲେୟାର ଅଛନ୍ତି, ସେ ମଧ୍ୟ ସାଉଥ୍ ଆଫ୍ରିକାନ୍ ଟିମ୍ ସାଙ୍ଗେ ନିଶ୍ଚୟ ପରଫର୍ମାନ୍ସ ଭଲ କରିବେ।
ଉଭୟ ଦଳର ଦକ୍ଷତାକୁ ଦେଖି ବାରବାଟୀରେ 160ରୁ 180 ରନ୍ର ସ୍କୋର ହେବ ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।